ହଁ ଫ୍ରେଣ୍ଡ, ଜୟ ମା ସମଲେଇ। ଆଉ ଏଇଟା ଆମେ ଅଛେ ଆମର୍ ବୁଡ଼ବୁଡ଼ି ଆଣ୍ଟି। ବୁଡ଼ବୁଡ଼ି ଆପଣମାନେ ଯେତେ ଝୁଲେର୍ ଯେନ୍ଟା କହେସନ୍। ଆଉ ଏଇଟା ବର୍ଷା ଦିନିଆଟା ଏଇଟା। ଆଉ ଆମେ ବର୍ଷା ଦିନେ ଚାଷ କରିଥିଲୁ। ଆଉ ଏଇଟା ଜଗା ହେଇଥିଲା, ଧାଡ଼ି ରୁଆ ହେଇଥିଲା ଏଇଟା ବହୁତରେ। ଦେଖଉଛେ ମୁଇଁ ବାଏର୍ଟା ପୁରା। ଲେକିନ୍ ଯେତେ ଆଶା କରିଥିଲୁ ହେତେ ନାଇଁ ମିଲଲା। ଆଉ ଫଲ୍ ଯେନ୍ଟା ବି ଫଲିଛେ, ସେଟା ଛୋଟ୍ ଛୋଟ୍ ହେଇଛେ ଆଦି, ମାନେ ବଡ଼ ନାଇଁ ହେଲା। ସେଟା ଟିକେ ବଡ଼ ରହିବାର୍ କଥା ଆଉ ଟିକେ ମୋଟା ହେବାର୍ କଥା, ସେଟା ନାଇଁ ହେଲା। ସେଟା ବର୍ଷା ଲାଗି ବୋଲିକିରି ଏଇଟା ବହୁତ ଫଲ୍ ନାଇଁ ଫଲଲା ଏଇଟା। ଦେଖୁଛେଁ ଆଉ ଆଗକେ ଆଗକେ ଲସ୍ ହେଇଗଲା ଆମର୍। ବର୍ଷା ଲାଗି ଯେନ୍ ଫାଇଦା ଆମେ ପାଇଥିଲୁ, ସେଟା ନାଇଁ ହେଲା। ଓହୋ। ମୁଇଁ ତେରୁ ଦେଖଉଛେଁ ଆମର୍ ମୁଗ୍ ବିରି କେନ୍ତା ହେଇଛେ। ମୁଗ୍ ବି ଜଗେଇଛୁଁ ଆଉ ବିରି ବି ଜଗେଇଛୁଁ। ଏଇଟା ବୁଡ଼ବୁଡ଼ି ଗଲା। ମୁଇଁ ଦେଖଉଛେଁ ମୁଗ୍ ବିରି ଜଗେଇ ଫାଇଦା କାଣା ଆର୍ ଲସ୍ କାଣା। ଯଦି ଆମେ ଭଲସେ ଯଦି ହଉଥିଲା, ଆମକୁ ତ କେନ୍ସି ଦାଇଲ୍ ଘିନବାର୍ ଲାଗି ନାଇଁ ପଡ଼ୁଥାଇ। ଏଇଟା ଘିନି ଲାଗ୍ବା କାଁ ସେ ଏସୁ। ଆଉ ଏଇଟା ଆମର୍ ବିରି ଆଁଟ, ଏଇ ମୁଗ୍ ଆଁଟ। ଆଉ ମୁଗ୍ ଭଲ୍ ହେଇଥିଲା, ବର୍ଷା ଲାଗି ଏଇଟା ଠିକ୍ ସେ ନାଇଁ ହେଲା। ଯୋଉ ବର୍ଷାଟା ଜହ ହେଇଗଲା, ଯେନ୍ ମୁଜିଟା ମାନେ ଫଲିଥିଲା, ହେଟା ନାଇଁ ପାଚଲା ଆଉ ଭିତରେ କୁହିଗଲା, ଭିତରେ ପୋକ୍ ହେଇଗଲେ। ଏଟା ଆମେ ପୁରା ବହୁତ ଦେଶୀ ବିହନରେ ଏଇଟା ଯୋଗେଇଥିଲୁ ଆମେ। ମୁଇଁ ଦେଖଉଛେଁ ସେ କେନ୍ତା ହେଇଛେ ଏଇଟା ଆମର୍ ମୁଗ୍ ଗଛ୍। ମୁଗ୍ଟା ଫଲିଛେ ଭଲ୍। ଆଉ ଏ ଦେଖୁନ୍, ତାର୍ ବିହନଟା ବହୁତ ଛୋଟ ଅଛି ଆର୍ ପୋକ୍ ଲାଗିଯାଇଛନ୍ ଏଥି। ଆଉ ଶସ୍ୟ ଟିକେ ନାଇଁ ହେଲା। ଏଟା ତ ଭଲ୍ ବିହନ ଥିଲା, ଦେଶୀ ବିହନ ଏଟା। ଆଗରୁ ଆମେ ଜଗେଇଥିଲୁ। ଯେତେ ହେବାର୍ କଥା ହେତେ ମାନେ ନାଇଁ ହେଇପାରଲା। ଓ ବର୍ଷା ଲାଗି ବୋଲିକିରି ଭିତରେ ପୋକ୍ ଲାଗିଯାଉଛନ୍ ସବୁ ଏଇଟା। ତାପରେ ମେନ୍ କଥା ହେଲା, ଖରା ନାଇଁ ହେଲା ଠିକ୍, ଶୁଖାବାର୍ ସୁବିଧା ନାଇଁ ହେଲା ବୋଲେ ଆଉ ଏଇଟା ଭଲ୍ ନାଇଁ ହେଲା। ଲେକିନ୍ ଫଲବାଟା ବହୁତ ଫଲିଥିଲା। ହଉ, ଠିକ୍ ଅଛେ। ଓ ଏସବୁ ଜହ ଟିକେ ବର୍ଷା ହେଇଛେ, ଯେନ୍ଥିର୍ ଲାଗି ମାନେ ଡାଲି ଜାତୀୟ ଚାଷ୍ ହେଟା ମାନେ ବହୁତ ହେଇ ନାଇଁ ପାରଲା। ତ ଗଛ ସବୁ ଲହ ହେଇଯାଇଛେ, ହେଟା ବି ଲହ ମାନେ ନାଇଁ ହେବାର୍ କଥା, ଲହ ହେଇଯାଇଛେ ଆଉ ଭଲ୍ ନାଇଁ ହେଲା। ତାପରେ ସବୁଦିନ ବର୍ଷା ଲାଗି ରହିଲା ବେଲେ ଲଟା ମାନେ ବି ପୁରା ବଢ଼ି ବସଲା। ଆଉ ନିହାତି ଭଲ୍ ଫଲୁଥିଲା ଭଲ୍। ହଉ, ଠିକ୍ ଅଛେ, ମୁଇଁ ଦେଖଉଛେଁ ଆଗ୍କେ ଆଗ୍କେ କି ଯେ ବିରି ଜଗେଇଛୁ, କେନ୍ତା ହେଇଛେ। ବୁଡ଼ବୁଡ଼ି ଦେଖିଲେ, ମୁଗ୍ ଦେଖିଲେ, ବିରି ବି ଦେଖିଦେବୁ।